ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଉ ସକାଳୁ ତ ବହୁତ ସାରା କାମ ହୁଏ। ଛୁଆ ଯିବେ, ସମସ୍ତେ ସମସ୍ତଙ୍କ କାମରେ ସକାଳୁ ସକାଳୁ ବାହାରିଗଲେ। ଛୁଆମାନେ ସ୍କୁଲ ଗଲେ, ବାପା ତାଙ୍କ ଦୋକାନ ଗଲେ, ଇଏ ବି ଦୋକାନ ଗଲେ। ଚାଲ, ଆଉ ରୁମ୍ ଦେଖ କେମିତି। ମୁଁ ଖାଲି ଫ୍ଲୋର୍ଟା ଓଳେଇ ଦେଇଥିଲି, ରୁମ୍ ଉପରେ ଶୋଇଥିଲେ ସବୁ, ଓଳେଇ ନଥିଲି। ଯାଉଛି ରୁମ୍ଟା ସଜାଡ଼ିବି। ଏଠି ଗଦିଆ ହେଇଛି, ବର୍ଷା ଯୋଗୁଁ ଶୀଘ୍ର ଶୁଖି ପାରୁନି, ସେ ଥୋଳା ହେଇକି ଥୁଆ ହେଇଛି। ତାକୁ ତଳେ ଗଲି, ଚାହା ଚୁଡ଼ା ଫୁଡ଼ା ଭାଜି ଡାଲିଟା କରିଦେଇକି ଆସିଲି। ପିଆଜ ଆଉ ସବୁ ସଜାଡ଼ିକି ଆସିଯାଇଛି। ଆଉ ଆସିବ ଚିକେନ୍ ଆସିବ, ଚିକେନ୍ ବାଲାଙ୍କ ପାଇଁ ଚିକେନ୍ ହେବ, ଯିଏ ଚିକେନ୍ ଖାଇବେ। ଆଉ ଶ୍ରାବଣ ମାସ ସକାଶେ ଯେଉଁ ବୋଲବମ୍ ଯାଉଛନ୍ତି, ସେମାନେ ତ ଆଇଁଷ ଖାଇବେନି, ତାଙ୍କ ପାଇଁ ପନିର ଆସିବ, ପନିର ହେବ। ଆଉ ପୁଅର ଖାଇବା ବି କରିକି ନେଇ ଆସିଛି, ଥୋଇଛି। ଯାଉଛି ସେ ଡ୍ରେସ୍ ସବୁ ସିଲେଇ କରିବି। ଆଉ ମୋ ନଖ ହେରିକା ବହୁତ ବଢ଼ିଗଲାଣି, ମୋତେ ଟିକେ ଅବାଗିଆ ଲାଗୁଛି। କିଛି କାମ କଲେ ଭିତରେ ପଶିଗଲେ ଭଲ ଲାଗୁନି। ଆଉ ଚୁଡ଼ି ମୋ ହାତରୁ ରିଷି କ'ଣ କଲା, ଗୋଟେ ବାଟି ଧରିକି ଫୋପାଡ଼ିଲା ମୋ ହାତକୁ ଯେ ମୋ ହାତର ଗୋଟେ ଶଙ୍ଖା ତୁଟିଗଲା। ନା, ଯାଉଛି ସେ ଚୁଡ଼ିଟା ଟିକେ ଲଗେଇଦେବି, ଶଙ୍ଖା ଗୋଟେ ଲଗେଇଦେବି। ଆଉ ନଖ ତ କାଟିବି, ନେଲ୍ କଟର୍ ଧରିଛି, ନଖ କାଟିବି ଆଉ ସିଲେଇ କରିବି, ରୁମ୍ ସାଇଜ୍ କରିସାରିବି, ତାପରେ ଯିବି ତଳକୁ। ଯାଉଛି ଆଗ ନଖଟା କାଟିଦେବି, ତାପରେ ସିଲେଇଟା କରିବି। ଚାଲ, ମୋର ଏଠି କଟା ହେଲା। ଏଇଟା ମସଲା, ଚିକେନ୍ ହେବ, ପନିର ହେବ, ଅଦା ରସୁଣ। ଏଇଟା ପନିରରେ ପୋଟଳ ଆଳୁ, ଏଇଟା ପନିର। ଏଇଟା କଟା ସରିଲା ଏଇଠି। ପନିରଟା ନେବ ସେଇଠିକି ଏବେ? ହଁ, ସବୁ ଭାଜିକି ପନିର ପକେଇଦେଲେ କିଛି ନାହିଁ ଯେ, ଯେଉଁ ତେଲଟା ଇଏ ହେଇଯିବ, କାଳିଆ କାଳିଆ ଦେଖାଯିବ। ଆଗ ପୋଟଳ ପକେଇ ଦେଇଥାନ୍ତା ନା। ହଉ ନିଅ, ଧର।
ତେଲ ପଡ଼ିଛି, ସବୁ ଭାଜି।
ଦେଖିବ, ଘୋଡ଼େଇ ଦିଅ ଗୋଟେ, ସେଇ ଥାଳିଟା ଘୋଡ଼େଇ ଦିଅ। ହଁ, ମାଛି ଫାଛି ବାହାରେ ପୋକ ଫୋକ। ଖୋଲିଲୁ। ସ୍କୁଲରୁ ନ ଆସୁଣୁ, ସ୍କୁଲରୁ ଆସୁ ଆସୁ ଖୁଡ଼ି ଚୁଲିରେ ପନିର ଭାଜୁଥିଲେ। କହୁଛି ମାଛଟା କ'ଣ ହଉନି ସବୁବେଳେ। ଏ ବାବା, ସୁଜ୍ ହେଲା, ସୁଜ୍ ହେଲା, ସୁଜ୍ ହେଲା, ମୁଁ ତତେ ଦେବି ଖାଇବାକୁ। ଆଣିଛି, ଆଣିଛି। ଆଗ ସୁଜ୍ ପଦାରେ ଓହ୍ଲେଇକି ଆ। କହୁଛି ସବୁବେଳେ କ'ଣ ମାଛ ହଉନି। ମାଛଟା ତାର ଭାରି ଫେଭରେଟ୍। ସୁଜ୍ଟା ଓହ୍ଲେଇ ଦିଅ। କ'ଣ ଖାଇବୁ? ଗୋଡ଼ କାଢ଼େ, ଗୋଡ଼ କାଢ଼ୁନୁ। ଆରେ ଗୋଡ଼ଟା କାଢ଼ୁନୁ, ଗୋଡ଼ ଓହ୍ଲା। ହଁ, ଏପଟ ଗୋଡ଼ କାଢ଼େ। ଗୋଡ଼ ବାହାର କର। ର ର ର ର ର, ବାବା କି ଗଣ୍ଠି ମାରିଦେଇଛି। ଗୋଟେ ମିନିଟ୍। ଓହୋ, କ'ଣ ହେଉଛି? ହଉ ଦେଖ, ଡ୍ରେସଟା ଓହ୍ଲେଇ ଦେବା। ଆଗ ହାତଟା ଧୋଇ ଆସିବ, ତାପରେ ଖାଇବୁ, ହେଲା? ଦେଖ ହାତ। ହଉ ଚାଲ, ଯେଉଁଠି ହାତ ଧୋଇ ଆସିବୁ। ର ର, ଗୋଟେ ମିନିଟ୍ ହେଲା, ତୁ ଗୋଟେ ମିନିଟ୍। ସେ କୁଣ୍ଡରେ ଯେଉଁ ପାଣି ଅଛି, ହାତ ଧୋଇଦେ। ଏଇଠି ହାତ ଧୋଇବୁ। ତୁ ତ ବେସିନକେ ପୁରା ମାଡ଼ି ବଉଛୁ। ହଉ ଚାଲ। ମୁହଁକୁ ପାଣି ଛିଟିକିଲା, ଦେଖ ଦେଖ ଦେଖ, ଅସନା।
ଚାଲ ଆସ। ହଉ, ପ୍ୟାଣ୍ଟଟା ଖୋଲିଦେବା। ହଉ, ଚାଲୁନୁ ଭିତରକୁ, ଗରମ ହେଉଛି। କ'ଣ ହେଲା? ପ୍ୟାଣ୍ଟ ଖୋଲିଦେବି? ତୁ ତ ସବୁଥିରେ ମାମତ କରେ ଆଉ। ହଉ ରହ, ଟିକେ ଏସି ଲଗେଇଦେବା, ଟିକେ ଝାଳ ବୋହିଗଲାଣି, ଟିକେ ଭଲ ଲାଗିବ, ତାପରେ ଖାଇବ। ଖୋଲିଦେବି? ହଁ, ହଉ, ରହ ରହ, ଏଠିକି ଆସ। ଆସୁନୁ, ମୁଁ ଖୋଲିଦେଉଛି। ଏ ନନ୍ଦୁ କି ହେଲେ ନନ୍ଦୁଲୁ, ନନ୍ଦୁଲୁକୁ ନାଜ ମାଡ଼ୁଛି। ଓ ଖାଇବ ବୋଲି କି ବ୍ୟସ୍ତ। ହଉ, ବସି ପଡ଼, ବସି ପଡ଼। ହଁ, ନିଅ। ଏପଟକୁ, ଏପଟକୁ, ଏପଟକୁ ତୁ ଏପଟକୁ ବସ। ତୁ ଏପଟକୁ ବସିଲେ ମୋତେ ଖାଇ ଖୋଇବାକୁ ଭଲ ସୁବିଧା ହେବ। ତୁ କ'ଣ ଖାଇବୁ? ଫେର ଚୁଚୁ। ଡାଲଚିନି କପ୍ ଥୋଇଛି, କୁଟିଲି କେତେବେଳେ ସଜାଡ଼ିନି ମୁଁ। ତରକାରୀ। ଦେହ ଟିକେ ଭଲ ହେଲାରୁ ଟିକେ ଜ୍ୱର ମେଡ଼ିସିନ ଖାଇଥିଲା ସକାଳେ, ଜ୍ୱର ଟିକେ। ଏବେ ତାକୁ ତ ହସ୍ପିଟାଲ ନେଇକି ଯିବି। ଦେଖୁନୁ, କ'ଣ ଲଗେଇଦେବି? ଲଗେଇଦେବି ମୁଁ ଯେଉଁ ଓଠରେ ଟିକେ ଲିପଷ୍ଟିକ୍ ଲଗେଇଦେବୁ ଟିକେ। ଆଉ ଏ କ୍ରିମ୍, ସିସି କ୍ରିମ୍ କେଉଁଠି ଲଗେଇଦେବି? ଏଇଟା କେଉଁଠି ଲଗେଇଦେବି? ସେଇଠି ଲଗେଇଦେବି? ଆଉ ମୁଁ ଲଗେଇ ଦେଉଛି, ଲଗେଇ ଦେଉଛି, ଦେଖା। ଆଉ ଡ୍ରେସ୍ ଅସନା ହେଲେ ଗାଲ ଫଟେଇଦେବି। ଦେଖ, ସକାଳେ କେତେ ଜୋରେ ଟେମ୍ପରେଚର୍ ଯେ। ଦେଖେ କ'ଣ କରୁଛୁ। ଦେଖିଲୁ, ଅସନା ହେଇଗଲା। ହେଲା। ହେଇଗଲା, ହେଇଗଲା, ତୁ ଗୋରା ହେଇଗଲୁ। କାଳିଆଟା ଥିଲୁ, ଗୋରା ହେଇଗଲୁ। ଆରେ ରହିରେ ରେ ମିଣ୍ଟୁ। ଆରେ ମାରି ପକେଇବି ଧରିକି। ଉଠ, ବେଶୀ ହଉଛୁ ଦେହ। ସେଠୁ ଫୋନ୍ ଆଣେ, ସେଠୁ ଫୋନ୍ ଆଣେ। ମନ୍ଦିର ଯିବୁ? ଚାଲନୁ, ମନ୍ଦିର ଯିବୁ। ରହ, ବାବା ଆସନ୍ତୁ। ତାକୁ ଏବେ ଆମେ ହସ୍ପିଟାଲ ନେବୁ। ଅଲରେଡ଼ି ମୋତେ ଏତେ ଜୋରେ ମାନେ ଦେହ ଖରାପ ଲାଗୁଛି, ମୁଁ ସାହସି ଯାଉଛି। କେତେ ଖରା ହେଉଛି, କେମିତି ନେଇକି ଯିବି ମୁଁ ଭାବିପାରୁନି। ଏବେ ମୁଁ ମେଡ଼ିସିନ ଖାଇଲି। ବାବୁ, ତୁ ଆଜି ମୋତେ କାଖେଇକି ନେବୁ। ଶୁଣୁ ଧନ, କ'ଣ ସେ ପ୍ରେସକ୍ରିପସନ୍ ହେରିକା ହଜି ଯାଉଛି କି? ଗୁଗୁ, ଫୋପାଡ଼ିଲା, ଫୋପାଡ଼ିଲା। ସେଠୁ ଫୋନ୍ଟା ଆଣ। ମୁଁ ତୋ ଲାମ୍ବର ଗାଡ଼ି ଦେଖେଇବୁ ଟି। ଏ ସେଇ ବା ଯା ଚଲା। ହଁ, ଲେମ୍ବରଗିନି। ମନ୍ଦିର ଯିବା, ସେ ଭାବୁନି ହସ୍ପିଟାଲ ଯିବା, ମନ୍ଦିର ଯିବା। ମନ୍ଦିର କିଏ କିଏ ଯିବା? ଆଁ, ରିଷି ଭାଇ ବା ସ୍କୁଲ ଯାଇଛି। ହଁ, ଚାଲିଲୁ। ଏସିଟା ବନ୍ଦ କରିଦେ। ମୋ ବାପ, ଏଇଟା ତୁଣ୍ଡି ବାନ୍ଧିଛି କିଏ ସେ? ଏ ତୁ ମୁହଁରେ କ'ଣ ଲଗେଇଛୁ? ମାସେ ମାସେ। ହଉ ଚାଲ, ମୁଁ ଏପଟେ ଯାଉଛି।
ନାଇଁ ତ ସେଟା ଉଠା, ହଟା ସବୁ।
ସବୁ ଉଠା।
ସବୁ ଉଠା।
ସେମ୍ ତ ହଗିସ୍ ପିନ୍ଧିକି ବଇଥା ହେଲା।
ତା ଶୁଆଇ ଦେ, ଶୁଆଇ ଦେ।
କ'ଣ ହେଲା?
ଖାଇଦେ।
କୁକୁର ଦେହ ଖରାପ।
ଆଉ ମୋର ବି ଦେହ ଖରାପ। ଏଇ ଏତେ ମାମତ କା ଦେଖାନା। ଉଠବେ, ମୁଁ ଶୋଇବି। ହଁ, ହ୍ୟାଲୋ। ମତେ ଜ୍ୱର ଯେ।
ଯାଉଛି ରେ, ତଳକୁ ଯାଉଛି।
ନାଇଁ, ମୁଁ କିଛି ନାଇଁ, ମୁଁ ଖାଇବିନି ରିଷି, ମତେ ବାନ୍ତି ହେଇଯିବ।
ଏଇଟା ବଢିଆ। ଏଇଟା ବଢିଆ ଲାଗିବ, ଏଇଟା ବଢିଆ ଲାଗିବ, ତୁ ଖାଇ।
ଥୋଇଲୁ, ନେ, ମୁଁ ଖାଇବିନି ଏଗୁଡ଼ା।
ଆଜ୍ଞା।
ଗୁଗୁକୁ ଜ୍ୱର, କାଶ, ଝାଡ଼ା ସବୁ ପୁରା।
ଫୋନ କରିଥିଲି କି?
ମୋର ଯେ କାଲିଠାରୁ ମୁଣ୍ଡ ଖରାପ ହେଇଗଲା। ହାଲତ ପୁରା ଖରାପ। 3 ଦିନ ହେଲାଣି ମୋତେ ଜ୍ୱର ଆଉ ରିଷି ଗୁଗୁକୁ ଜ୍ୱର, ଝାଡ଼ା, ବାନ୍ତି, କାଶ ସବୁ। ରିଷିକି, ଗୁଗୁକୁ, ମୋତେ ଏକାବେଳେ ଜ୍ୱର ଯେ କଥା ହିଁ କହିପାରୁନି। ସେଇଥିପାଇଁ ଭିଡ଼ିଓ କରିପାରିଲୁନି, ଭିଡ଼ିଓ କରିପାରିଲାନି 2 ଦିନ ହେଲା। ରୁମ୍ର ହାଲତ ଆହୁରି ଖରାପ, ସବୁଆଡ଼େ ଫୋପଡ଼ା ଫୋପଡ଼ି ହେଇଛି। ଏତେ ଜୋରେ ଜ୍ୱର, ଏବେ ବ୍ଲଡ଼ ଟେଷ୍ଟ କଲି ଆଉ ମୁଣ୍ଡଟା ଯେହେତୁ ବୁଲଉଛି, ବିପି ଚେକ୍ କଲି। ଏଇ ବାବୁନୁ ପୁଅ ରିଷି, ଏ ରିଷି, ହେ ରିଷି, ହେ ପୁଅ କୁଆଡ଼େ ଗଲା? ତାକୁ ନେଇକି ଆସୁନୁ। ଆ ଧନ। ହଁ, ଆଣି ଖାଇ ଆଣୁନୁ, ଭୋକ ଲାଗିଲାଣି ବା। ଯା ଥାଳି ଆଣିବୁ। ନନ୍ଦୁ, ଏ ନନ୍ଦୁ, ନନ୍ଦୁର ଦେହ ବି ବହୁତ ଖରାପ। ହାଇ। ଏ ନନ୍ଦୁ କେମିତି ଦେଖାଯାଉଛି? ନନ୍ଦୁ ଗୋଟାଏ ଦିନରେ 5 କିଲୋ ଝଡ଼ିଗଲା।
ଭାଇ।
ନନ୍ଦୁ ହେଇଥିଲା ପରଦିନ 18 କିଲୋ ହେଇଥିଲା, ୱେଟ୍ ହେଇଥିଲା। କାଲି ଗଲାବେଳକୁ 14 କିଲୋ ହେଇଯାଇଛି। 4 କିଲୋ ଝଡ଼ିଗଲା। କିଛି ବି ନୂଆ ଭିଡ଼ିଓ କିଛି ବି କରିନି। ଯେଉଁ ଭିଡ଼ିଓ କରିଛି ପୁରୁଣା ଭିଡ଼ିଓ, ମାନେ ଯେଉଁ ଭିଡ଼ିଓ ବି ସବୁ ଅଛି ପୁରୁଣା ଭିଡ଼ିଓ, ତାକୁ ଏଡ଼ିଟିଂ କରିକି ପକେଇବାକୁ ବି ଦେହ ଏପର୍ଯ୍ୟନ୍ତ ବି ଦେହରେ ମାନେ ଏତେ ଏନର୍ଜି ନାହିଁ ଯେ କଥା ହେଇକି କରିବା ପାଇଁ କିଛି ବି। ମାନେ ଯେଉଁ ଭିଡ଼ିଓ ଅଛି ପୁରୁଣା ଭିଡ଼ିଓ, ତାକୁ ପକାଉଛି, ଦେଖିବେ। ଏତେ ଦେହ ୱିକ୍, ବିଲିଭ୍ କରିପାରିବେନି। ଆଉ ଛୁଆ ଦେହ ଖରାପ ହେଲା ସେମାନଙ୍କର। ଗୁଗୁର ଦେହ ଭଲ ହେବାକୁ ନାହିଁ। ଜ୍ୱର ଭଲ ହେଇଯାଇଛି, କିନ୍ତୁ ଝାଡ଼ାଟା ଭଲ ହେଇନି, ଚାଲିଛି ତ। କାଲି ଗୋଟାଏ ଦିନ ପୁରା ଏକଦମ ଗୁଗୁ କିଛି ବି ଗୋଟେ ଖାଇନି। ଆଉ ମୁଁ ଖାଇଲି ଯାଇକି ଦିନ 1ଟାରେ ଖାଇଲି। ତାପରେ ଗଲି ହସ୍ପିଟାଲ, ହସ୍ପିଟାଲରୁ ଆସିଲୁ, ଗୁଗୁକୁ ଫେର ହସ୍ପିଟାଲ ନେଲୁ। ହସ୍ପିଟାଲରେ ଆସିକି ଏତେ ଜୋରରେ ମୁଣ୍ଡ ପେନ୍ ଯେ ଶୋଇଛି, ମେଡ଼ିସିନ ଖାଇଦେଇ ଶୋଇଛି। ଚାଲନ୍ତୁ।